ଜଗନ୍ନାଥ ମନ୍ଦିରର ସେବା ଯେବେଠୁ ଜଗନ୍ନାଥ ମନ୍ଦିରଙ୍କର କାର୍ଯ୍ୟ ଯାହା ଯେବେଠୁ ଅଛି, ଆମ ଚାନ୍ଦୁଆ କଳା ସେବେଠୁ ଅଛି।
ଚାନ୍ଦୁଆ ରେଟ୍ କେମିତି କ'ଣ, କୋଉ ଡିଜାଇନର ରହିଛି?
ଚାନ୍ଦୁଆର ରେଟ୍ ଡିପେଣ୍ଡ କରୁଛି କପଡ଼ା, କାମ, ଡିଜାଇନ ଆଉ ପରିଶ୍ରମ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଶନ ଡିବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଆସି ପହଞ୍ଚିଗଲୁ ପିପିଲିର ଫେମସ୍ ଚାନ୍ଦୁଆ ମାର୍କେଟରେ। ଆସନ୍ତୁ ଏ ଦୋକାନରେ ଭିଜିଟ୍ କରିବା, କେମିତି କ'ଣ ଚାନ୍ଦୁଆ ରହୁଛି, କୋଉ ଡିଜାଇନର ରହୁଛି, କେତେ କ'ଣ ରେଟ୍ ରହୁଛି, ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖେଇବା। ଆପଣମାନେ ଫୁଲ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆପଣମାନେ ଦେଖିବାକୁ ପାଇବେ, ବହୁତ ପ୍ରକାର ଡିଜାଇନ ଦେଖିବାକୁ ପାଇବେ, କେତେ କ'ଣ ରେଟ୍ ବି ସୁଲଭ ମୂଲ୍ୟରେ ବି ଆପଣମାନେ ପାଇପାରିବେ। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଗକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଭାଇନା ପ୍ରଣାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ପରିଚୟ ସହିତ ଏଠିକାର ପରିଚୟ, ଆପଣଙ୍କ ଦୋକାନର ପରିଚୟ ଆମ ଦର୍ଶକମାନଙ୍କୁ ଟିକେ ଦେଇଦିଅନ୍ତୁ।
ଆଉ ମୋ ନାଁ ହେଉଛି ରମେଶ ଚନ୍ଦ୍ର ମହାପାତ୍ର। ମୁଁ ପିପିଲି ଆପ୍ଲିକ କ୍ଲଷ୍ଟରର ସମ୍ପାଦକ ତଥା ଶ୍ରୀ ସାଇ ଶରଣ ଆପ୍ଲିକ ତଥା ହ୍ୟାଣ୍ଡିକ୍ରାଫ୍ଟର ମୁଁ ପ୍ରୋପାଇଟର। ଆଉ ପିପିଲିରେ ବଜାରର ମଧ୍ୟ ମୁଁ ବର୍ତ୍ତମାନ ସମ୍ପାଦକ ହିସାବରେ କାର୍ଯ୍ୟରତ ଅଛି।
ଆପଣଙ୍କ ଦୋକାନ ଏଠି ଆମେ ଶୁଣୁଛୁ ବହୁତ ପୁରୁଣା ଦୋକାନ। ଆପଣଙ୍କ କେତେ ବର୍ଷର ଦୋକାନ ଏଟା?
ପୁରୁଣା ଦୋକାନ ମାନେ ମୋ ଦୋକାନ ତ ଏଠି 2004 ମସିହାରୁ ହେଲାଣି, କିନ୍ତୁ ମୁଁ ଗୋଟେ ପରିବାରରୁ ଆସୁଛି, ଯେଉଁ ପରିବାର କି ଦର୍ଜି ଫ୍ୟାମିଲିର, ଯେଉଁ ଦର୍ଜି ଫ୍ୟାମିଲି ଜଗନ୍ନାଥ ସଂସ୍କୃତି ସହିତ ଡାଇରେକ୍ଟ ଇନଭଲ୍ଭ। ପୁରୀ ଜଗନ୍ନାଥ ମନ୍ଦିରର ସମସ୍ତ ସେବା ଆମରି ଜାତିର ଲୋକ କରନ୍ତି। ଜଗନ୍ନାଥ ମନ୍ଦିରର ସେବା ଯେବେଠୁ ଜଗନ୍ନାଥ ମନ୍ଦିରଙ୍କର କାର୍ଯ୍ୟ ଯାହା ଯେବେଠୁ ଅଛି, ଆମ ଚାନ୍ଦୁଆ କଳା ସେବେଠୁ ଅଛି। ମନ୍ଦିର ପ୍ରତିଷ୍ଠା ହେବା ବେଳକୁ ଯେତେବେଳେ ପ୍ରଥମେ ମନ୍ଦିର ଉପରେ ଗୋଟେ ପତାକା ଲାଗେ, ସେଇଟା ଗୋଟେ ଜାତିର ଲୋକ ତିଆରି କରିଥାନ୍ତି। ସେତେବେଳେ ରାଜରାଜଡ଼ଙ୍କା ସମୟ ଥିଲା, ସେଇଟାକୁ ଗୋଟେ ଜାତିର ଲୋକ ତିଆରି କରନ୍ତି, ସେ ଦର୍ଜି ଜାତି। ଆମେ ସେ ଦର୍ଜି ଜାତିରୁ ଆସିଛୁ। ମୋ ବାପା, ମୋ ଜେଜ, ଏମିତି କେତେ ପୁରୁଷ ଏଇ କଳାରେ ନିୟୋଜିତ ଅଛନ୍ତି, ମୁଁ ଠିକରେ କହିପାରିବିନି। କିନ୍ତୁ ଇଏ ହେଉଛି ମୋର କୌଳିକ ବୃତ୍ତି। ମୁଁ ୟାକୁ ମୋ ବାପା ଜେଜେଙ୍କଠୁ ଶିଖିକିରି ମୋର ୟାକୁ ବର୍ତ୍ତମାନ ନୂଆ କନସେପ୍ଟରେ ମାର୍କେଟରେ ବସିକିରି ଆମେ ବ୍ୟବସାୟ କରୁଛୁ।
ପ୍ରଥମେ ଆମେ ଜାଣିବା ଆମର ଏଠାରେ କ'ଣ କ'ଣ ଚାନ୍ଦୁଆ ଛଡ଼ା ଆଉ କ'ଣ ବନିଆ ଯାଉଛି ଏଠାରେ?
ପୂର୍ବକୁ ଟିକେ ଚାଲିଯାଆନ୍ତୁ, ଆପଣ ଦେଖିବେ 50, 60, 100 ବର୍ଷ ତଳରେ ଆପଣଙ୍କର ଚାନ୍ଦୁଆ ବୋଲି ଆପଣ ବିବାହ ଜାଣୁଥିଲେ ଠାକୁରଙ୍କର ବ୍ୟବହାର ହେଉଥିବା ସମସ୍ତ ସାମଗ୍ରୀ, ଚାନ୍ଦୁଆ, ଛତ୍ର, ତ୍ରାସ, ଆଲଟ, ବିମାନ, ଇଏ ସମସ୍ତ ଜିନିଷ ପର୍ଟିକୁଲାର ଗୋଟେ ଟାଇମରେ ଦୋଳ ପୂର୍ଣ୍ଣିମା ଆମର ଆପଣ ଗାଁ ଗହଳିରେ ପୁରପଲ୍ଲୀରେ ସମସ୍ତେ ଜାଣିଥିବେ, ସେଇ ଟାଇମରେ ହିଁ ବ୍ୟବହାର ହୁଏ। ସେଇ ଟାଇମରେ ହିଁ ଏହାର ବହୁଳ ପ୍ରଚାର ପ୍ରସାର କିମ୍ବା ତିଆରି ହୁଏ। କିନ୍ତୁ ବର୍ତ୍ତମାନ ଇଏ ନୂଆ କନସେପ୍ଟ, ଯେତେବେଳେ ସମୟ ଉନ୍ନତି କରିଛି, ଚାନ୍ଦୁଆରେ ଆଉ ତିଆରି ହେଉଥିବା ଜିନିଷ ବ୍ୟାଗରୁ, କୋଥଳିରୁ ବ୍ୟାଗ ତିଆରି ହେଲା, ଏନେ ଲ୍ୟାମ୍ପସେଟ୍ ତିଆରି ହେଉଛି, ବେଡ଼ସିଟ୍ ତିଆରି ହେଉଛି, ଗାର୍ଡ଼େନ୍ ଅମ୍ବ୍ରେଲା ତିଆରି ହେଉଛି, ଲନ୍ ଅମ୍ବ୍ରେଲା ତିଆରି ହେଉଛି, ଆପଣଙ୍କର ବିଭିନ୍ନ ପ୍ରକାର କନଫରେନ୍ସ ବ୍ୟାଗ୍ ହେଉଛି। ଇଏ ସମସ୍ତ ଜିନିଷ ଯାହା କପଡ଼ାରେ ତିଆରି ହେଇପାରୁଛି, ସେ ଜିନିଷ ମଧ୍ୟ ବର୍ତ୍ତମାନ ପିପିଲିରେ ଚାନ୍ଦୁଆ ନାଁରେ ତିଆରି ଚାଲିଛି ଆଉ ବିକ୍ରି ମଧ୍ୟ ଚାଲିଛି।
ଆମର ସେକେଣ୍ଡ କ୍ୱେଶ୍ଚିନ୍ ରହିବ ଦର୍ଶକମାନଙ୍କ ତରଫରୁ, ଚାନ୍ଦୁଆ ରେଟ୍ କେମିତି କ'ଣ, କୋଉ ଡିଜାଇନର ରହିଛି?
ଚାନ୍ଦୁଆର ରେଟ୍ ଡିପେଣ୍ଡ କରୁଛି କପଡ଼ା, କାମ, ଡିଜାଇନ ଆଉ ପରିଶ୍ରମ ଉପରେ। ଚାରିଟା ଜିନିଷ। ଆପଣ ଯେଉଁ କପଡ଼ା ଯେତେ ଭଲ କପଡ଼ା ବ୍ୟବହାର କରିବେ, ତାର କଷ୍ଟଲି। ଯେମିତି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ ଏକ୍ସେଲ ଡ୍ରେସ୍ର ଗୋଟେ ରେଟ୍ ନଥାଏ।
ଗୋଟେ ରେଟ୍।
200, 1000 ଟଙ୍କା, 500 ଟଙ୍କାର ଅଛି, ସେଗୁଡ଼ାକ ବି 5000, 10,000, 20,000 ଟଙ୍କାର ଅଛି। କାହିଁକିନା କପଡ଼ା ନେଇକିରି ଅଛି, ଡିଜାଇନ ନେଇକିରି ଅଛି। ଇଏ ସେମିତି ଆପଣଙ୍କର ଯେତେ ହାତ କାମ ରହିବ, ପିପିଲିର କାରୁକାର୍ଯ୍ୟ ଯେତେ ରହିବ, ସେତେ ଅଧିକ ପଇସା ହେବ। କପଡ଼ା ଯେତେ ଭଲ କରିବେ, ସେତେ ଅଧିକ ପଇସା ହେବ। ଇଏ ସମସ୍ତ ଜିନିଷ ଡିପେଣ୍ଡ କରୁଛି କପଡ଼ା କାମ ଆଉ ଡିଜାଇନ ଆଉ ନିଜ ପରିଶ୍ରମ ଉପରେ।
ଆପଣଙ୍କ ପାଖରେ ଏବେ କେତେ ଜଣ ଅଛନ୍ତି ଏବେ କାମ?
ମୋ ପାଖରେ ଡାଇରେକ୍ଟଲି ଯେଉଁମାନେ ଏଠି ବସିକିରି ଆସିକିରି କାମ ଦୁଇ ଫେଜ୍ ରହୁଛି। ଗୋଟେ, ଆମେ ଏଠି ନିଜେ ପିଲାଙ୍କୁ ମାସିକିଆ ରଖି ଟ୍ରେନିଂ ଦେଇକିରି କାମ କରାଉଛୁ। ସେମାନେ ଭଳିଆ 15-16 ଜଣ ଅଛନ୍ତି। ସେକେଣ୍ଡ ଫେଜ୍ ରହୁଛି, କାମ ଏଠି ହେଲା ପରେ, ଆମେ ଡିଜାଇନ କରିକିରି ଦେଲା ପରେ ଗାଁ ଗହଳିକି ଯେଉଁମାନେ ଝିଅମାନେ ବସିଛନ୍ତି, ଏମ୍ବ୍ରଏଡରୀ କରୁଛନ୍ତି, ଚିକଣ କରୁଛନ୍ତି, ଫୁଲ କରୁଛନ୍ତି, ଏମାନେ ତାର 10 ଗୁଣ ଥିବେ। ଧର 15, 150, 15 ଜଣ ଅଛନ୍ତି ମାନେ 150 ଲୋକ। ତାଙ୍କର ଗ୍ରୁପର ଲିଡର ଆସନ୍ତି, ଆମଠୁ କାମ କଲେକ୍ଟ କରନ୍ତି, କନସାଇନମେଣ୍ଟ ବେସିସରେ ପିସ୍ ହିସାବରେ ତାକୁ ଏମ୍ବ୍ରଏଡରୀ କରିକିରି ଆମକୁ ଏଠି ଆଣିକି ଦେଇ ଦେଇଯାଆନ୍ତି। ସେ ତାଙ୍କର ପାରିଶ୍ରମିକ ନେଇଯାଆନ୍ତି।
ଆପଣ ଯେମିତି ଆମର ପିପିଲିରେ ରହିଲା, ଆମେ ତ ଅଲ୍ ଓଡ଼ିଶାରେ ଫେମସ୍ ଆମର ଚାନ୍ଦୁଆ ନା ଅଲ୍?
ଅଲ୍ ଓଡ଼ିଶାରେ ନୁହେଁ, ଆପଣଙ୍କର ପୃଥିବୀ ବିଖ୍ୟାତ ଚାନ୍ଦୁଆ। ଆଉ ବର୍ତ୍ତମାନ ମୁଁ ଆପଣ 2015 ମସିହାରୁ ଆମେ ଅଲରେଡ଼ି ଏକୁ ଜିଆଇ ଟ୍ୟାଗ୍ ମିଳିସାରିଛି। ଭାରତ ସରକାର ଜିଓଗ୍ରାଫିକାଲ ଇଣ୍ଡିକେସନ, ଯେଉଁଟାକି ଜିଆଇ ଟ୍ୟାଗ୍ ଆମକୁ ମିଳିସାରିଛି। ଇଏ ପିପିଲି, ଏ ଚାନ୍ଦୁଆ ମଧ୍ୟ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ ମଧ୍ୟ ହେଉଛି, କିନ୍ତୁ ୟାର ଉତ୍ପତ୍ତି ଆଉ ୟାର ବେସ୍, ୟାର କାରୁକାର୍ଯ୍ୟ ପିପିଲିରେ ହିଁ ବୋଲି ଜିଆଇ ଟ୍ୟାଗ୍ ଦ୍ୱାରା ଆମକୁ ଭାରତ ସରକାର କନଭର୍ଟ କରିଛନ୍ତି।
ଯଦି ବି ଗୋଟେ ଦୋକାନୀ ଯିଏ ଚାହିଁବ କି ଏଠାରୁ ଚାନ୍ଦୁଆ ନେଇକିରି ମାନେ ବିକ୍ରି କରିବ, କେମିତି କ'ଣ ରେଟ୍ରେ ତାର ଆସିବ?
ଦେଖନ୍ତୁ, ଦୁଇ ପ୍ରକାର। ଆପଣ ହୋଲସେଲରେ ନେବେ, କ୍ୱାଣ୍ଟିଟିରେ ନେବେ, ଆପଣ ତାଙ୍କର ନେଇକିରି ନିଜେ ବି ମଧ୍ୟ ବିକିପାରିବେ, କିଛି ଅସୁବିଧା ନାହିଁ। ଯେମିତି ଆପଣ ଅଲଗା ଜିନିଷ ନେଇକିରି ହୋଲସେଲରେ ନେଇକିରି ଦୋକାନ କରି ବିକୁଛନ୍ତି, ଏକୁ ମଧ୍ୟ ନେଇକି ସେମିତି ବିକିପାରିବେ।
ଓକେ, ଧନ୍ୟବାଦ ଆପଣ ଆମ ଦର୍ଶକମାନଙ୍କୁ କିଛି ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣ ଯଦି ଯେଉଁ ଦୋକାନ ଭାଇମାନଙ୍କୁ କହି ରଖୁଛି, ଯେଉଁମାନେ ଯଦି ଚାହୁଁଛନ୍ତି ଏଠିକାର ଆସିକିରି ହୋଲସେଲ ରେଟ୍ରେ ନେଇକିରି ବିକ୍ରି କରିବା ପାଇଁ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଆସିକିରି ଆମ ଭାଇନାଙ୍କ ପାଖରୁ ଚାନ୍ଦୁଆ ନେଇପାରିବେ। ଭାଇନା, ଧନ୍ୟବାଦ।
ଧନ୍ୟବାଦ।
ମାନେ ଦେଖିପାରୁଥିବେ କେତେ ଭେରାଇଟିର ଏଠାରେ ରହିଛି ସବୁ ଚାନ୍ଦୁଆ। ସାଇଜ୍ ବି ଦେଖି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସବୁ କାମ ଚାଲିଛି ସାୟାଦରେ। କେତେ ସମୟ ଲାଗିଥିବ ଗୋଟେ ଚାନ୍ଦୁଆ ବନେଇବା ପାଇଁ।
ହଁ, ଆମ ଯାଜପୁର କୋଉ ଜାଗାରେ କହିଲେ?
ଆପଣମାନେ ଦେଖିପାରୁଥିବେ କେମିତି ସବୁ କାରୁକାର୍ଯ୍ୟ ଆ ଦେହରେ କରାଯାଇଛି। ନିଖୁଣ ଭାବରେ ପୁରା କାରୁକାର୍ଯ୍ୟ କରାଯାଇଛି। ଦେଖିପାରୁଥିବେ ଗୋଟେ
ଏ ୱାଟରପ୍ରୁଫ କନା କପଡ଼ା ଆପଣ ମଲ୍ଟିପର୍ପଜ, ଏଟାକୁ ଇଭେଣ୍ଟରେ ଆପଣ ୟୁଜ୍ କରିପାରିବେ, ବର୍ଷାରେ ୟୁଜ୍ କରିପାରିବେ, ଖରାରେ ୟୁଜ୍ କରିପାରିବେ, ଘର ଡେକୋରେସନରେ ୟୁଜ୍ କରିପାରିବେ।